ଆଜି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ନିର୍ଦ୍ଦେଶରେ ଆଜି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆସିଥିଲା। ଆମେ ପୀଡ଼ିତା ଗାଁକୁ ଗଲୁ, ଲକ୍ଷ୍ମୀପୁର ବ୍ଲକ, ଏବଂ ପୀଡ଼ିତା ତାଙ୍କ ପରିବାରକୁ ଦେଖା ହେଲା ଏବଂ ନିଶ୍ଚିତ ଭାବରେ ଏଇଟା ଗୋଟେ ଅମାନବୀୟ ଘଟଣା, ନୃଶଂସ ଘଟଣା ଏବଂ ଅଭାବନୀୟ ଘଟଣା। ଏବଂ ଆଜି ସେ ପୀଡ଼ିତାର ତାର ମାନସିକ ସ୍ଥିତି, ତାର ଶାରୀରିକ ସ୍ଥିତି ଯାହା ତାଙ୍କ ପରିବାର ଲୋକେ ବୟାନ କରୁଥିଲେ ଅତ୍ୟନ୍ତ ଦୁଃଖଦ। ଏବଂ ଏଇଭଳିଆ ମାନେ ସମ୍ବେଦନଶୀଳ ଘଟଣା ଆଜି ଓଡ଼ିଶାରେ ଘଟୁଛି, ଯାହାକି ଅତ୍ୟନ୍ତ ଦୁଃଖ ଦେଉଛି, ଅତ୍ୟନ୍ତ ଲଜ୍ଜାକର କଥା, ଅତ୍ୟନ୍ତ ନିନ୍ଦନୀୟ କଥା। ଏବଂ ଆଦିବାସୀ ମହିଳାମାନଙ୍କୁ ସ୍ୱତନ୍ତ୍ର ଭାବରେ ଗୋଟେ ଏଇଟା ଅନାଥ ଝିଅ, ନାବାଳିକା ଏବଂ ଏଇଭଳିଆ ଅନେକ ମହିଳାଙ୍କୁ ଗଣଦୁଷ୍କର୍ମ ହେଉଛି, ଦୁଷ୍କର୍ମ ହେଉଛି ଏବଂ ଆଦିବାସୀ ମହିଳା ମାନଙ୍କୁ ଆଜି ପ୍ରତ୍ୟେକ ଦିନ ତାଙ୍କ ଉପରେ ଅତ୍ୟାଚାର ହେଉଛି, ନିର୍ଯାତିତା ହେଉଛନ୍ତି। ଆମ ଗୃହ ବିଭାଗକୁ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ସେ ସ୍ପଷ୍ଟ କରନ୍ତୁ ଯେ କେତେ ଦିନ ପର୍ଯ୍ୟନ୍ତ ମହିଳାମାନଙ୍କ ଉପରେ ଅତ୍ୟାଚାର ଚାଲିବ, ଏଇ ଆଦିବାସୀ ମହିଳାଙ୍କ ଉପରେ ସ୍ୱତନ୍ତ୍ର ଭାବରେ କେତେ ଦିନ ନିର୍ଯାତନା ଚାଲିବ, କେତେ ଦିନ ପର୍ଯ୍ୟନ୍ତ ସେମାନେ ଅସୁରକ୍ଷିତ ରହିବେ, କେତେ ଦିନ ପର୍ଯ୍ୟନ୍ତ ଏଇ ଗଣଦୁଷ୍କର୍ମ ଏବଂ ତାଙ୍କର ଉପରେ ଅତ୍ୟାଚାର ଚାଲିବ। କାହିଁକି ମୁଖ୍ୟମନ୍ତ୍ରୀ ଚୁପ୍ ଅଛନ୍ତି? ଏ କେତେ ଦିନ ପର୍ଯ୍ୟନ୍ତ ମହିଳାମାନେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାରରେ ନିର୍ଯାତିତା ହେବେ? ଆମର ପ୍ରଶ୍ନ ତାଙ୍କୁ, ସେ କିପରି ଭାବରେ ତାର ସ୍ୱାସ୍ଥ୍ୟଗତ ସମସ୍ୟା ଦୂର ହେବ, କିପରି ଭାବରେ ସୁସ୍ଥ ହେବ, ସେଇଟା ଗୋଟେ ସମସ୍ୟା ରହିଲା। ତାପରେ ଯେତେବେଳେ ସେ ସୁସ୍ଥ ହେଇସାରିବ, ତାପରେ ତାକୁ କେଉଁଠି ରଖାହେବ, ତାର ଭବିଷ୍ୟତ କଥା ସରକାର ଚିନ୍ତା କରିବା କଥା, ତାର ସ୍ୱାସ୍ଥ୍ୟର ସୁରକ୍ଷା କଥା ସରକାର ଚିନ୍ତା କରିବା କଥା ଏବଂ ଅପରାଧୀକୁ କଠୋରରୁ କଠୋର ଦଣ୍ଡ ଦେବା କଥା ମଧ୍ୟ ସରକାର ଚିନ୍ତା କରିବା କଥା।